ଯାଜପୁର ଜିଲ୍ଲା ଦାନଗଦି ତହସିଲ ପଙ୍କପାଳ ପଞ୍ଚାୟତ ଏବଂ ଖପୁରିଆପଦା ପଞ୍ଚାୟତରେ ଥିବା ଚକୁଆ ପାଲିଘାଟ, ମନୋହରପୁର ପାଲିଘାଟ ରାସ୍ତା ପଙ୍କପାଳଠାରେ ଇଟା ଭାଟିରୁ ସବୁଠି ବେଆଇନ ଭାବରେ ମାଟି ମହରମ ବାଲି ଚାଲାଣ ହେଉଥିବା ଦେଖିବାକୁ ମିଳିଛି।
ନିରଞ୍ଜନ ଜେନା, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
ଯେଉଁ ଆପଣଙ୍କର ଯେଉଁ ଅଭିଯୋଗ ହେଇଛି ଯେ ମାଟି ଖୋଳା ହେଉଛି, ଯେଉଁ ପୁରା ଆମର ନଈ ବ୍ରାହ୍ମଣୀ ନଦୀକି ଲାଗିକି, ଆମେ ଯାହା ବି ଦେଖିଲୁ ବି ପାଖାପାଖି 2 ହାତେ ନଈରୁ 2 ହାତେ ଛାଡ଼ିକି ମାଟି ପାଖାପାଖି 10 ଫୁଟ 12 ଫୁଟ ଗଭୀରର ଇଏ, ସେ ବିଷୟରେ।
ମୋତେ ନୀଳମଣିଦୀପୁରର ଗ୍ରାମବାସୀମାନେ ଏ ବିଷୟରେ ଅବଗତ କରେଇଥିଲେ। କହିଲେ ଆମର ବ୍ରାହ୍ମଣୀ ନଦୀର ମାଟିକୁ 5 ଫୁଟ ଛାଡ଼ିକି, ନଦୀକି 5 ଫୁଟ ଛାଡ଼ିକି ସେଠି ବେଆଇନ ମାଟି ଉଠାଣ କରାଯାଉଛି। ଏଥିରେ ମୁଁ କହିଲି ମାଟି କେଉଁଠି? କହିଲା ଇଟା ଭାଟିକି ମାଟି ଦିଆଯାଉଛି। ଏ ଅଭିଯୋଗ ମୁଁ ତହସିଲଦାର ମ୍ୟାଡ଼ାମ୍ ଆଉ ଆର୍ I ମ୍ୟାଡ଼ାମଙ୍କୁ ମଧ୍ୟ ଜଣେଇଥିଲି। ମୁଁ କହିଲି ମ୍ୟାଡ଼ାମ୍, ଏଇଟା ଦେଖିକି ଟିକେ, ମାନେ ମାଟି ଏମିତି ଉଠୁଛି ଏଠୁ, କମ୍ପ୍ଲେନ୍ ବି ବାରମ୍ବାର ଆସିଲାଣି, ଆପଣ ଟିକେ ଯାଇକି ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ବି ପ୍ରତିଶ୍ରୁତି ଦେଇଥିଲେ, ହଁ ମୁଁ ଯାଇକି ଦେଖିବି ବୋଲି କହିଥିଲେ। ତାପରେ ତ କିଛି କରାହେଇନି। କାଲି ରାତିରେ ବି ଫେର ମାଟି ଉଠିଛି, ତାଙ୍କ ଗାଁ ଲୋକ ଫୋନ୍ କରିକି ମୋତେ ଆଜି କହିଥିଲେ ସକାଳେ।
ଏଥିରେ କ'ଣ ଲାଗୁଛି ଯେ ପ୍ରଶାସନର କିଛି ଅଛି, ହାତ ଅଛି ବୋଲି ଭାବୁଛନ୍ତି କି?
ଏଥିରେ ଆମେ ଏଇଟା ଯୁକ୍ତିଯୁକ୍ତ ନୁହେଁ, କହିପାରିବାନି ସେମିତି, କିନ୍ତୁ ଆମେ ବାରମ୍ବାର କମ୍ପ୍ଲେନ୍ କରିବା ଦ୍ୱାରା ବି ସେ କିଛି ଆଇନ ଆକ୍ସନ୍ ନେଉନାହାନ୍ତି।
କାରଣ ଆପଣଙ୍କ ପଙ୍କପାଳର ପଞ୍ଚାୟତର ସେଇ ଗୋଟିଏ ଜାଗାରେ ଉଠୁନି, ଆମେ ଦେଖିବାକୁ ପାଇଲୁଣୁ 2 3 ଜାଗାରେ ଉଠୁଛି। ଏବଂ ଆମ ତରଫରୁ ବି ଆମେ ଯେ ଅବଗତ କରିଥିଲୁ ବି ଆମର ଦାନଗଦି ତହସିଲକୁ। ତ ଆପଣ ସରପଞ୍ଚ ହିସାବରେ କ'ଣ କେଉଁଠି?
ନାଇଁ, ସରପଞ୍ଚ ହିସାବରେ ମୋର ଏଇଆ କହିବା ଦରକାର କି ଯେଉଁଟା ବେଆଇନ ଭାବରେ ହେଉଛି ତାର ଜଲ୍ଦି ପଦକ୍ଷେପ ଗ୍ରହଣ କରାଯାଉ ଆଉ ଦୋଷୀକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ।
ସୂଚନା ଅନୁଯାୟୀ ଦାନଗଦି ତହସିଲଙ୍କ ଜାଣତରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯାହାକି ତହସିଲଦାରଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କିଛି ପଦକ୍ଷେପ ନ ନେଉଥିବା ଅଭିଯୋଗ ହୋଇଛି।
ପ୍ରଶାସନ ତ ପ୍ରଶାସନିକ ଜାଣତରେ କିଏ ଯଦି ଉଠେଇବେ, ଦିନରେ ଉଠେଇବେ, ରାତିରେ ଉଠେଇବା ଚାନ୍ସ ନାହିଁ।
ନାଇଁ, ଯେଉଁ ଉଠଉଛନ୍ତି ଆପଣ କହିବା କଥା ଯେ ଚୋରା, ତ ଏ ପ୍ରଶାସନ ଜଣାତରେ ସେ ଚୋରି କରୁଛନ୍ତି।
ନିଶ୍ଚିତ ଭାବରେ, କାହିଁକି ନା ଆମେ ପ୍ରଶାସନକୁ ଅବଗତ କରେଇଛୁ, ଥରେ ନୁହେଁ ଦୁଇ ଥର ଅବଗତ କରେଇଛୁ। କହିଲା ପରେ ବି ଯଦି ଗତକାଲି ରାତିରେ ଉଠିଛି, ତାମାନେ ଆମେ କ'ଣ ଚିନ୍ତା କରିବୁ?
ତାମାନେ ଆପଣ ଅଭିଯୋଗ କରୁଛନ୍ତି ଯେ ପିସି ଖାଇକି ପ୍ରଶାସନ ଚୁପ୍।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମାନେ କିଏ ପ୍ରଶାସନ କହିବେ ବୋଇଲେ ଆମର କିଏ କିଏ?
ଆମର ମାନ୍ୟବର ତହସିଲଦାର ମ୍ୟାଡ଼ାମ ରହିଲେ ସର୍ବପ୍ରଥମେ, ସିଏ ଅର୍ଡ଼ର ରେଫର କଲେ ଆମର ଆର୍ I madam ଅଛନ୍ତି, ତାଙ୍କୁ ଆମେ ଅବଗତ କରିଛୁ। ଏବେ ନୁହଁ, ତିନି ତିନି ଥର ଅବଗତ କରିଛୁ। ଅବଗତ କଲା ପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ସେ ସଠିକ୍ ଭାବରେ କରିଥାନ୍ତେ, ତାହେଲେ ଗତକାଲି ରାତିରେ କ'ଣ ସେମାନେ ଏଠୁ ଉଠିବାକୁ ସାହସ କରିଥାନ୍ତେ?
ତେଣୁ କ'ଣ ଅନୁରୋଧ, ଅଭିଯୋଗ କ'ଣ ରହିବ?
ପୁଣି ଥରେ ଆମେ ଗଣମାଧ୍ୟମଙ୍କ ଦ୍ୱାରା ମାନ୍ୟବର ତହସିଲଦାର, ମାନ୍ୟବର ଆର୍ I, ପ୍ରଶାସନିକ, ସର୍ବସାଧାରଣ ଆମେ ନାଗରିକ ହିସାବରେ, ପଞ୍ଚାୟତ ବାସିନ୍ଦା ହିସାବରେ ଆମେ ଅବଗତ କରୁଛୁ। ଏହାର ଯଥାର୍ଥ ସଠିକ୍ ଆକଳନ କରନ୍ତୁ ଏବଂ ଆଇନ ଅନୁଯାୟୀ ଯେଉଁମାନେ ପ୍ରକୃତ ଦୋଷୀ ତାଙ୍କୁ ଦଣ୍ଡିତ କରାନ୍ତୁ।
ତେଣୁ ଦେଖିବାକୁ ବାକି ରହିଲା ଦାନଗଦି ତହସିଲରେ ଚାଲୁଥିବା ସମସ୍ତ ବେଆଇନ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫାଇନ୍ କାଟୁଛନ୍ତି ନା କିଛି କଳାବାଟ ଦେଇ ଖସି ଯାଉଛନ୍ତି।
ମୁଁ କହିଲି ଜ୍ୟୋତି ବାବୁ, ବୋଲେ ଆମର ବାଲି ଆସିବ, କଣ ଆସୁଛି ରେଟ୍?
ଯଦି ପେପର କାଟିବେ।
ଯଦି କାଟିବେ ମାନେ?
ସେଟା ଆପଣଙ୍କ ଉପରେ ନିର୍ଭର, ଆମେ ବାଉଣ୍ଡ କରିବୁ ନାହିଁ।
ହଁ, ନା ମୋର ଆସିବ ପାଖାପାଖି 700ରୁ 800 ଟ୍ରିପ୍।
ଆଜ୍ଞା।
ତ ମୋର ସବୁ ଲିଗାଲ ଦରକାର।
ହଁ, ଲିଗାଲ ହେଲେ ଫାଷ୍ଟ ଟ୍ରିପ୍ ଟା ଆପଣଙ୍କୁ 650 ଆସିବ, ବୁଝିଲେ?
ଆଜ୍ଞା।
ତାପରେ 300 ଟଙ୍କା।
ମାନେ ପ୍ରତି ଇଏରେ ଦେବେ ତ, ଆର ଫର୍ମ ଦେବେ ତ?
ହଁ, ଆର ଫର୍ମ ଯୋଉ ଗାଡି ନେବେ ସେଇଟା ଫାଷ୍ଟ ଟ୍ରିପ୍ ଆପଣଙ୍କୁ 600, ତାପରେ ସବୁ 300 ଲେଖା ଆସିବ।
ମାନେ 300 ଟଙ୍କା, ମାନେ ମତେ ପ୍ରତି ଟ୍ରିପରେ ଆର ଫର୍ମ ଦରକାର।
ପ୍ରତି ଟ୍ରିପ ରେ କଣ ଦିଆ ହୁଏ କି?
କି?
ଦିନ ଗୋଟେ ଆର ଫର୍ମ କାଟିଲେ ଦିନ ଯାକ ଆପଣ ବୋହିପାରିବେ ଗୋଟେ ଗାଡି। ଯଦି ତହସିଲଦାର କି ଆରଆଇ ଧରିଲେ, ସେଟା ସିଗ୍ନେଚର କରିଦେଲେ, ତାହେଲେ ସେ ପେପରଟା ଇନଭାଲିଡ, ଆଉ ଥରେ ଆପଣ କାଟିବାକୁ ପଡିବ।
ହୁଁ ହୁଁ
ଯଦି କୋଉଠି ନ ଧରିଲେ କି ଧରିଲେ ବି ଦେଖିଲେ ଛାଡ଼ିଦେଲେ, ସିଗ୍ନେଚର ନ କଲେ, ତାହେଲେ ଆପଣ ସେ ପେପରଟା ଦିନ ଯାକ ୟୁଜ କରିପାରିବେ।
ଆଜ୍ଞା ଆଜ୍ଞା।
ଏଇଟା ହଉଛି ସିଷ୍ଟମ ନା।
କିନ୍ତୁ ଆମକୁ ଗୋଟେ ମାନେ ସକାଳୁ ଗୋଟିଏ କାଟିବା।
ହୁଁ, ଗୋଟେ ଗାଡିରେ ଗୋଟେ କାଟିବେ।
ହଁ ହଁ। ଆଉ ଫାଷ୍ଟ ଟା କେତେ ଭାଇ କହିଲେ?
650।
ତାପରେ ଯୋଉ ମାନେ ଖାଲି ଯିମୁ ଲୋଡ କରିକି ଆଣିବୁ, ଲୋଡ କେତେ ପଇସା ନଉଛନ୍ତି?
ଲୋଡ 100 ଟଙ୍କା, ରୟାଲିଟି 200 ଟଙ୍କା।
ଆଉ ଟୋଟାଲ ସେ 300 ଟଙ୍କା ଟା କିଏ ଲେବରଙ୍କୁ ଦବୁ ନା ଆପଣଙ୍କୁ ଦବୁ?
ନାଇଁ, ଆମକୁ ଦେବେ ନା, ଆମ ମେସିନ ଲୋଡ କରୁଛି ନା।
ଓହୋ।
ମାନେ ଆପଣଙ୍କ ଗାଡି ରିଟର୍ନ ହବ ନାହିଁ, ଆସିବେ, ଲୋଡ କରିବେ, ପଳେଇବେ।
ଆଜ୍ଞା ଆଜ୍ଞା।
ମେସିନ ଲୋଡ କଲେ ଜଲ୍ଦି ହବ, ଲେବର ଲୋଡ କଲେ ଡେରି ହବ।
ଓଭରଲୋଡ ଦେବେ ନା ଅଣ୍ଡର?
ହଁ, ଯେମିତି କହିବେ ଦବୁ।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଏଟା ଚକୁଆ ଯୋଉ ଏ ବାଟେ ଆମର ଆସିବ ନା?
କୋଉ ବାଟେ କୁହନ୍ତୁ, କୋଉଠିକି ଯିବ?
ଆମର ଆସିବ ହଉଛି ଯଖପୁରା।
Railway station?
ନା ନା, ରେଲୱେ ଷ୍ଟେସନ ତ ଆପଣଙ୍କର ଏବେ ପଡୁଛି, ସେମାନେ ସେ ଆମରି ଗାଁରୁ। ସେଠି ସେମାନଙ୍କୁ କଣ ଟିକେ କମ ରେଟ୍ କରିଦେଇଛନ୍ତି କି?
ନା ନା, ସେମ ରେଟ୍, ସବୁ ସମାନ।
ହୁଁ, ସେଠି ତ ମିନିମମ୍ 50-60 ଜଣ ପକଉଛନ୍ତି।
ଆଜ୍ଞା।
ନା ନା, ଆମର ସେ ପ୍ଲାଣ୍ଟ ରେ ପଡିବ। କେମିତି କୋଉ ବାଟେ ଗଲେ ଆମକୁ ସୁବିଧା ହବ? କାରଣ ଏକର ତ ପଡିଯାଉଛି ଯୋଉ ଗେଟ୍ ଅଛି, ଘଣ୍ଟେ ଘଣ୍ଟେ ଉଠୁନି।
ହଁ, ସେ ଗେଟ୍ ତ ମାରୁଛି ସବୁବେଳେ ଆଉ।
ଆଉ ଦିଗାରପୁର ବାଟେ ଗଳିକି ଆସିଲେ?
ଚଳିବ, ଯାଇପାରିବେ।
କିନ୍ତୁ ବାଟରେ ପୋଲିସ ଯଦି?
ନାଇଁ, ଆପଣ ଫର୍ମ କାଟୁଛନ୍ତି ନା, ପୋଲିସ କିଛି କରିପାରିବେନି।
ଆମେ ଗୋଟିଏ ଫର୍ମ କାଟୁଛୁ ନା, ଧର ଗୋଟେ ଦସ୍ତଖତ ମାରିଦେଲେ ପୁଣି?
ପୋଲିସ ବାଲା ଦସ୍ତଖତ ମାରନ୍ତି ନାହିଁ, କେବଳ ଆରଆଇ ନହେଲେ ତହସିଲଦାର।
ସେଇଠି ମାରିଦେଲେ ପୁଣି ଆଉ ଗୋଟେ କାଟିବାକୁ ପଡିବ ନା?
ଆଜ୍ଞା।
ତ ସେଟା 600 ପଡିବ ନା 300?
650 ପେପର।
ଓହୋ।
ଆପଣ କହିବେ କି ଯେବେ ଆରମ୍ଭ କରିବେ ଷ୍ଟାର୍ଟିଂ।
ନା, ମୁଁ କହିଲି ଆପଣଙ୍କ ଆଡୁ କିଛି ମାନେ ହେଲ୍ପ ମିଳିବନି?
ମୁଁ କହିଦେବି।
ହଁ ହଁ, ନା ନା, ଆପଣ
ତହସିଲଦାରଙ୍କ ସାଙ୍ଗରେ ମୁଁ କଥା ହେଇଯିବି।
ହଁ, ସେଇ କଥା ନା, ଆପଣ ଟିକେ କଥା ହେଇଗଲେ ଭଲ ହୁଅନ୍ତା।
ହୁଁ, ସେଇଟା ମୁଁ କଥା ହେଇଯିବି ଆଉ କଣ।
ଆଜ୍ଞା।
ଏ ଗାଡି ଆମରି ଘାଟରୁ ଯାଉଛି, କହିଦେବି ଆଉ।
ଠିକ ଅଛି ଆଜ୍ଞା।
ହଉ, ଯେବେ ଆରମ୍ଭ କରିବେ ମତେ କହିବେ ଆଉ।
ଆଜ୍ଞା।
ଆଜ୍ଞା।
ରଖୁଛି ଭାଇ, ନମସ୍କାର।
ହଁ ଭାଇ।
ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।